ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ଘରେ ଘରେ ପରିଚିତ ଡାଲମା ନେଇକି ଆସିଛି। କିନ୍ତୁ ମୁଁ ଏହି ଡାଲମାଟି ବହୁତ କମ୍ ଜିନିଷରେ ବନେଇଛି। ଆପଣମାନେ ଥରେ ଏମିତି ଡାଲମା ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ଏହି ଡାଲମା ସହିତ ଭଲ ପାଇବା ହେଇଯିବ ଆଉ ଆପଣ ଅନ୍ୟ ସବୁ ଡାଲମା ଭୁଲିଯିବେ। ତ ଆପଣଙ୍କୁ ଯଦି ମୋର ଆଜି ଡାଲମାର ରେସିପିଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ତା ଦ୍ୱାରା ମୋର ଆଗକୁ ଆସୁଥିବା ଏମିତି ହେଲ୍ଦି ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଦେଖନ୍ତୁ, ଏଠି ମୁଁ କେବଳ ଆଳୁ, ଅମୃତଭଣ୍ଡା ଏବଂ ଟମାଟୋ କାଟିକି ନେଇଛି। ତା ସହିତ ଗୋଟେ କପ୍ ଡାଲି ନେଇଯାଇଛି। ଏକୁ ଏବେ ଧୋଇ ଦେଇକି ଭଲ ଭାବରେ ପ୍ରେସର କୁକର୍ରେ ଦେଇଦେବି। ତ ପ୍ରେସର କୁକର୍ ଡାଲିଟା ପକାଇଲା ପରେ ଆମର ଯେତିକି ଆବଶ୍ୟକ ଡାଲମାକୁ ସେତିକି ପାଣି ମଧ୍ୟ ଦେଇଦେବି। ତା ସହିତ ସବୁ ପରିବା ପକାଇ ଦେଇକି ଆବଶ୍ୟକ ହିସାବରେ ଆମର ଯେତିକି ବି ଲୁଣ, ହଳଦୀ ଦେଇଦେବା ଏବଂ ଗ୍ୟାସ୍ରେ ବସାଇଦେବା ତାର ଲିଡ଼୍ଟି ବନ୍ଦ କରିକି। କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେବେ, ବେଶୀ ସିଟି ଦେବେନି କିମ୍ବା କମ୍ ସିଟି ଦେବେନି। ମିଡ଼ିୟମ୍ରେ ଦୁଇଟି ସିଟି ଦେବେ, ଆପଣଙ୍କ ଡାଲମା ପରଫେକ୍ଟଲି ସିଝିଯିବ, ବେଶୀ ସିଝିବନି କିମ୍ବା କମ୍ ସିଝିବନି। ଏବେ ଦେଖନ୍ତୁ, ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟଲି ସିଝିଛି ଆମର ପରିବା। ଗୋଟା ଗୋଟା ଅଛି, ତା ସହିତ ଡାଲି ସିଝି ଯାଇଛି। ଏତିକି ଯାଏ ହିଁ ସିଝେଇବେ, ବେଶୀ ସିଝେଇବେନି ବିଲକୁଲ। ଏବେ ବଘାରିବା ଲାଗି ମୁଁ ରସୁଣ ଦେଖନ୍ତୁ କିଛି ଛେଚେଇକି ନେଇଗଲି। ଏବେ ବଘାରିବା ଲାଗି କଡ଼େଇଟେ ଗରମ କରିଦେଇକି ତେଲ କିଛି ଦେଇଦେବି। ଏବେ ସେଥିରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ସହିତ ଜିରା କିଛି ପକାଇକି ତାକୁ ଭାଜି ନେବି। ତାକୁ ହାଲକା ଭାଜିଦେଲା ପରେ ସେଥିରେ ଯେଉଁ ରସୁଣ ଛେଚି ରଖିଥିଲି ସେଇଟାକୁ ପକାଇଦେବି। ରସୁଣଟାକୁ ମଧ୍ୟ ଏବେ ହାଲକା ଭାଜିବି, ବେଶୀ ପୋଡ଼ିଦେଲା ଯାଏ ଭାଜିବିନି କି ଡିପ୍ ଫ୍ରାଏ କରିବିନି। ହାଲକା ବ୍ରାଉନ୍ କଲର୍ ହେଇଯାଏ ହେଲା ଯାଏ ଭାଜିବି। ଏବେ ସେଥିରେ ଟିକେ କଲର୍ କରିବା ଲାଗି ମୁଁ ଏଠି ଲଙ୍କା ଗୁଣ୍ଡ କିଛି ପକାଇଦେଲି। ତାଦ୍ୱାରା ଆମ ଡାଲମାର କଲର୍ଟା ବହୁତ ବଢ଼ିଆ ଆସିବ। ଆଖିକି ଭଲ ଦେଖାହେଲେ ଗୋଟେ ଜିନିଷ ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ଏବେ ସେଥିରେ ମୁଁ ଡାଲମାକୁ ଢାଳିଦେଲି। ଏବେ ଡାଲମାଟା ଆମର ଯେତିକି ବି ବହଳିଆ ଅଛି ସେତିକି ସଫିସିଏଣ୍ଟ ନୁହେଁ, ତ ମୁଁ ଆଉ ଅଳ୍ପ ପାଣି ଦେଲି, କାରଣ ଡାଲମାଟା ଆମର ବଘାରିକି ରଖିଲା ପରେ କିଛି ସମୟ ପରେ ଡାଲମାଟା ବହଳିଆ ହେଇଯାଏ। ସେଥିଲାଗି ମୁଁ ଅଳ୍ପ ପାଣି ଦେଇଦେଲି। ଏବେ ତାକୁ 2 ମିନିଟ୍ ଫୁଟେଇଦେବା, ବେଶୀ ସମୟ ଫୁଟେଇବାନି। 2 ମିନିଟ୍ ଫୁଟେଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିବା। କିନ୍ତୁ ତା ପୂର୍ବରୁ ସେଥିରେ ଫୁଟିବା ସମୟରେ ମୁଁ ଦେଖନ୍ତୁ ହେଙ୍ଗୁ କିଛି ପକାଇଦେଲି ଆମର ଡାଲମାର ଟେଷ୍ଟଟା ଟିକେ ବଢ଼େଇବା ଲାଗି। ଆପଣମାନେ ହେଙ୍ଗୁକୁ ସ୍କିପ୍ କରିପାରିବେ, କିନ୍ତୁ ହେଙ୍ଗୁଟା ପକାଇଲେ ଟିକେ ଟେଷ୍ଟଟା ବେଶୀ ଆସେ। ତାପରେ ହେଙ୍ଗୁ ପକାଇ ସାରିଲା ପରେ ଡାଲମାଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତା ସହିତ କିଛି ଧନିଆ ପତ୍ର ମୁଁ କାଟିକି ରଖିଛି, ସେଇଟାକୁ ବି ତା ଉପରେ ପକାଇଦେବା ଏବଂ ଘରେ ପ୍ରସ୍ତୁତ କରିଥିଲି ଯେଉଁ ଜିରା ଗୁଣ୍ଡ ସେଇଟାକୁ ଦେବି। ଆପଣମାନେ ଲଙ୍କା ଜିରା ମିକ୍ସ କରିକି ଭାଜିକି ତା'ର ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଏଠି କେବଳ ଜିରା ଗୁଣ୍ଡ ପକାଇଲି, କାରଣ ରାଗଟା କମ୍ ହେବା ଲାଗି। ଏବେ ଦେଖନ୍ତୁ, ମୋର ଡାଲମାଟି ପୁରା ପ୍ରସ୍ତୁତ ହେଇଗଲା। ଏ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଆପଣମାନେ ବିଶ୍ୱାସ କରନ୍ତୁ। ଥରେ ଏମିତି ଘରେ ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କର ଏହି ଡାଲମା ପ୍ରତି ପୁରା ଭଲ ପାଇବା ହେଇଯିବ। ଯଦି ଆପଣମାନେ ମୋର ଏହି ଡାଲମାର ରେସିପିଟି ଲାଷ୍ଟ ଯାଏ ଦେଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।